କାଲି ପଟ୍ଟାମୁଣ୍ଡାଇ, ଆଜି ଯାଜପୁର। ଲୋକଙ୍କ ଆକାଉଣ୍ଟକୁ ଅଜଣା ସୂତ୍ରରୁ ଆସୁଛି ଟଙ୍କା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାକୁ ଟଙ୍କା ଆସୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବେତନା, ବାଲିସାହି, ବାଲିଚନ୍ଦ୍ରପୁର ଗାଁର ୫୦୦ରୁ ଅଧିକ ଲୋକଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। କେଉଁ ବାବଦକୁ ଏ ଟଙ୍କା ଆସିଛି ଜଣାପଡ଼ିନଥିବା ବେଳେ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଲାଗିଛି ଲୋକଙ୍କ ଭିଡ଼। କାହାର 20,000 ତ ଆଉ କାହାର 50,000। ଅନେକ ଲୋକଙ୍କ ଆକାଉଣ୍ଟକୁ ହଜାର ହଜାର ଟଙ୍କା ଆସିଥିବା ଜାଣି ଖୁସି ହୋଇଯାଇଛନ୍ତି ଲୋକମାନେ। ଏନେଇ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର କହିଛନ୍ତି, ଗତକାଲିଠୁ ଲୋକମାନେ ବ୍ୟାଙ୍କକୁ ଆସି ଟଙ୍କା ଉଠାଇ ନେଉଛନ୍ତି। ତେବେ କେଉଁଠୁ ଟଙ୍କା ଆସିଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ଟଙ୍କା କେଉଁଠୁ ଆସିଛି ତାହାର ତଦନ୍ତ ଏବେ ଜାରି ରହିଛି।
କିନ୍ତୁ ଆମେ ଆସିଥିଲୁ, ବହି ଚେକ୍ କଲା ବେଳକୁ ଆସିଛି। କାଲି ଆସିଥିଲା ପଇସା 70,000 ଆସିଥିଲା, ଆଜି ଉଠେଇବାକୁ ଆସିଥିଲୁ। ହଁ, ଆମ ଆକାଉଣ୍ଟକୁ ଏତିକି ପଇସା ଆସିଛି 70,000, ଅନ୍ୟ ଆକାଉଣ୍ଟକୁ ବି ଲକ୍ଷ ଆସିଛି, 1.5 ଲକ୍ଷ ଆସିଛି, କମ ବି ପଇସା ଆସିଛି।
ହଁ, ମୋର ମେସେଜ ଆସିଥିଲା, 5 ତାରିଖରେ ମେସେଜ ଆସିଥିଲା। ମୁଁ ଦେଖିଲି ଆକାଉଣ୍ଟରେ ଲେଖା ହେଇଛି 14,000 ଟଙ୍କା ଆସିଛି। ତାପରେ ମେସେଜ ଦେଖି ସାରିଲା ପରେ ତାପରେ ମୁଁ ଯାଇ ବ୍ୟାଙ୍କରେ କାଲି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋର ପଇସା 14,000 ଟଙ୍କା ଆସିଛି। ଙ୍କର ପ୍ରାୟତଃ କାଲି ଲାଇନ ଲାଗିଥିଲା, 200-300 ଲୋକଙ୍କର ଲାଇନ। କାହାର 50,000, କାହାର 60,000, କାହାର ଲକ୍ଷେ, କାହାର 95,000, କାହାର 90,000, 30,000, ଲକ୍ଷେ 20,000। ଆଶ୍ଚର୍ଯ୍ୟ ହେଇଗଲି ମୁଁ, ଏଇଟା କି ପଇସା ଆସିଲା? ତାପରେ ମେସେଜ ପଢିକି ଦେଖିଲା ବେଳକୁ ଲେଖା ହେଇଛି ଯେ ପ୍ରଧାନମନ୍ତ୍ରୀଙ୍କର ଫସଲ।
ବହୁତ ସାରା ଲୋକଙ୍କ ପାଖକୁ ପଇସା ଆସିଛି। ଏମାଉଣ୍ଟ ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆସିଛି, କିନ୍ତୁ ଏଇଟା ସବୁ ଆଧାର ଏନାବଲ୍ଡ ହିସାବରେ ଆସିଛି। ଯୋଉମାନଙ୍କର ଆଧାର ଲିଙ୍କ ଅଛି, ସେମାନଙ୍କର ଦ୍ଵାରା ପଇସା ଆସୁଛି। ତ ଏଇଟା ଆମେ ଜାଣିପାରୁନୁ ଏକ୍ଜାକ୍ଟ କୋଉ ମାନେ ସୋର୍ସ ରୁ ଆସୁଛି କ୍ୟାଶ। ତ ଏଇଟା ଆଧାର ଜରିଆରେ ଆସିଛି ବୋଲି ସେ ମାନେ ବହୁତ ଲୋକଙ୍କର ଯୋଉମାନଙ୍କର ଆଧାର ଲିଙ୍କ ହେଇଛି, ସେମାନଙ୍କର ଆକାଉଣ୍ଟକୁ ତାଙ୍କ ପଇସା ନା, ଏଇଟା ବି ଆମେ ବି ସିଓର ହେଇପାରୁନୁ କୋଉ ପଇସା କଣ ଆସୁଛି। ଲୋକଙ୍କର ବି ଗୁଜବ ଭଳିଆ ଚାଲିଛି କି ଯେ ଫସଲ ବୀମା କାହାର ଆସୁଛି, କାହାର ଇନ୍ସୁରାନ୍ସ ପଇସା ଆସୁଛି, କୋଉ ପଇସା ଆସୁଛି, ତ ଆମେ କହିପାରୁନୁ ଏକ୍ଜାକ୍ଟ। ସେଇଟା ଚାଲିଛି, ଇନଭେଷ୍ଟିଗେସନ ହଉଛି।